ଆରେ ଶୁଣୁଥିଲେ ଜାଣୁଥିବ। ବିଷୟ ଗାଉଥିଲେ ଭାଇ, ଗୌର ଜନ୍ମ ଆରମ୍ଭ କେନୁ କଲ? ସମସ୍ତ ଦେବାଦେବୀ ପଲେଇଛନ୍ ବ୍ରହ୍ମାଣ୍ଡ ଡାଇରେକ୍ଟ। ଏଇଟା তোমার ବିଷୟ।
ହଁ
ବିଷୟ କେନୁ ଆସବା?
ଏ ବାବୁ, सुनो सुनो, पारेगा तो पारेगा, नहीं तो गफलाती करेंगा, हम भी नहीं छोड़ेंगा, कुतकुता कुतकुता के मारेंगा।
ବିଷୟ ଆସବା କେନୁ? ହଁ ହଁ,
जो दूर करना जा भाई, तोर नाके तो भांग दे मैं खांसी खांसी मरी ଯିବେ ହୋ।
କାଁ କରି ପିଟିବୁ ମାରବୁ ତାକୁ?
ହଁ, ଦେଖ ତ ଦି ପଟ 3.5 3 ଫୁଟ ଲେଖା ହେବେ, କେଡ଼େ ଆଇନ କରୁଛନ୍ ଆମକୁ।
ଏଟା ମନୁଷ ଦେଖୁଛୁ ନିଜର ହାତେ ତିନି ହାତ କାଣ୍ଡେ।
ହଁ,
ହେ ପିଲେ, କାଁ କଲା?
ଆଚ୍ଛା, ବିଲକୁଲ।
ଭାବ ଆରେ ଦ୍ୱାପର ଯୁଗ କଥା ଏହି ଶୁଣ ସୁଜନେ ମନ ଦେଇ। ଗୌରାଙ୍ଗ ଜନ୍ମ ଆସିছে କେନୁ?
ବେଶ।
ଦ୍ୱାପର ଯୁଗ କୃଷ୍ଣ ଅବତାର ଆସବା।
ହଁ,
କାହିଁ ଆଇଛ ତମେ? ଏ ବାବୁ, କାଣା ହେଇଛେ?
ଓ ହଁ ହଁ, ଆଚ୍ଛା,
ଭାବ ଦେବା ଆସୁ ପତ୍ରା ପତ୍ରା। ଯେତେବେଳେ ବାବୁ ଦ୍ୱାପର ଯୁଗରେ ରାଧା ଏବଂ କୃଷ୍ଣ ନିକୁଞ୍ଜ ବନରେ ବାବୁ ରାସ କରୁଛନ୍।
ବେଶ। ହଁ, ବେଶ।
ଏଇ ସମୟାଥି ରାଧାଙ୍କର ଆଖି ଲାଗି ଯାଇଛି ବାବୁ, ନିଦ୍ରା କରୁଛନ୍।
ହଁ, ବେଶ। ଲାଗି ଯାଇଛେ। ହଁ, କାଣା?
କାଣା ହେଇଛେ? ଏ ବ୍ରହ୍ମ ରଜନୀ ଶେଷ ବେଳେ ରାଧିକା ଜାଣ ନିଦ୍ରା କାଳେ। ସବୁ ଦେବାଦେବୀ ବ୍ରହ୍ମାଣ୍ଡ କାହିଁ ଆଇଛ ତମର ବିଷୟ ହେଉଛ? ବ୍ରହ୍ମ ରଜନୀ ଶେଷ ବେଳେ ରାଧିକା ଜାଣ ନିଦ୍ରା କାଳେ ବାବୁ।
ବେଶ। ହଁ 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 ହଁ,
ଯେତେବେଳେ ରାଧିକା ନିଦ୍ରା ଯାଇଛନ୍, ଇ ସମୟ କାଣା ହେଇଛେ? ଆରେ ରାଧିକା ଦେଖନ୍ତି ସପନ। ରାଧିକା ବାବୁ ସପନ ଦେଖିଛନ୍।
ହଁ, କାଣା?
କାଣା ସପନ ଦେଖିଛନ୍? ଗୌରବର୍ଣ୍ଣ ଗୌରାଙ୍ଗ ଶ୍ରୀ ଗୌର ରୂପକେ ସପନ ଦେଖିଛନ୍ ବାବୁ।
ହଁ, ହଁ, କାଣା କାଣା?
ଯେତେବେଳେ ସପନ ଦେଖିଛନ୍, ଏଇ ସମୟ ଆଜି କୃଷ୍ଣକେ ପଚରଉଛନ୍, ହେ ଭଗବାନ, ମୁଇଁ ମୋର ସ୍ୱପ୍ନରେ ଏଇଟା କାହାକେ ଦେଖିଲି?
ହଁ, ବେଶ।
ମୋ ସ୍ୱପ୍ନରେ ତ ତୁମର ଛଡ଼ା ମୁଇଁ ଆଜି ତ କାହାକେ ନାଇଁ ଦେଖି, କିନ୍ତୁ ଆଜି ମୁଁ ଏଇଟା କାହାକେ ଦର୍ଶନ ଦେଲି?
କାହାକେ ନାଇଁ ଦେଖି? ହଁ ହଁ ହଁ, ବେଶ ବେଶ।
ଭଗବାନ କୃଷ୍ଣ କହୁଛନ୍, କିଛି ଦିନ ପରେ, ଆଉ କିଛି ଦିନ ପରେ, କିଛି ଯୁଗ ପରେ ବାବୁ, ଯେମିତି କିଛି ଯୁଗ କିଛି ସମୟ କୁହାଯାଉଛି, ଭଗବାନ କହିଲେ କିଛି ଦିନ ପରେ ବୋଲି।
ହଁ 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 ହଁ,
ଶୁଣିଥା, ଯେନ୍ଟାକି ଅଳଙ୍କାର ବୋଲି କୁହାଯାଉଛି, ପାଲା ଯେତୁ ପାଲା ଆସୁଥିଲେ ଜାଣିଛୁ ଶୁଣୁଥିବ ଇହାଦେ ଗୌରାଙ୍ଗ ଜନ୍ମ ଦେଖୁଛ।
ଖାଲି ପ୍ରଶ୍ନ ପଚରଉଛନ୍, ନାଇଁ କହିବାର ବୋଲଛ ନା ହୋ? ହଁ ହଁ,
ଏ ବାବୁ, କିଛି ଦିନ ପରେ କଳି ଯୁଗରେ ଗୌର ଜନ୍ମରେ ମୁଁ ଜନ୍ମ ହେବାକୁ ଯାଉଛି, ତୁମେ ସେଟା ଦେଖିଛ ବାବୁ ବୋଇଲେ।
ବେଶ।
ଆରେ କାଁ ବୋଇଲେ?
ହଁ
ଏ ପିଲେ ମାନେ ବୋ, ତୁମେ ଚିନ୍ତା ନାଇଁ କର, ତୁମର ଲାଗି ମୁଇଁ ଜାଗାଟେ ରଖିଦେଇଛେ ବୋଇଲେ।
ହଁ, ପଚରେ କରି ଟାଇମ୍ ଦେବ, ମୁଁ କାଇତ ଟିକେ ବଜାମି।
ହକ୍ କଥା, ବିଲକୁଲ ବଜାବ। ତମେ ଚିନ୍ତା ନାଇଁ କର ରାଧିକେ, ମୁଇଁ ତୁମର ଲାଗି ବି ଜାଗା ରଖିଦେଇଛେ ବୋଇଲେ।
ହଁ ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ
କାଁ ବୋଲୁଛ? ହେ ଗୋ ରାଧିକେ, ଅଳଙ୍କାର କଥା, ତୁମ ପାଇଁ ଠାବ କରିଛି ମୁହିଁ। ଭଗବାନ କୃଷ୍ଣ ରାଧାକେ କହୁଛନ୍ ଆଜ୍ଞା, ଗୋ ରାଧିକେ, ତୁମର ଲାଗି ମୁଇଁ ଜାଗା ରଖିଦେଇଛେ, ତୁମ ପାଇଁ ଠାବ କରିଛି ମୁଇଁ।
ହଁ, ଆଚ୍ଛା, ହଁ ହଁ
ଆରେ କାଁ ବୋଲୁଛନ୍? ଆରେ ଭାବ ପ୍ରେମ କାନ୍ତି ରହିଛି ଋଣ, କଳି ଯୁଗେ ତାହା ସୁଝିବି ଜାଣ। ଗୌର ଜନ୍ମର ପୂର୍ବାଭାସ କହିଲା ଗୋ, ପଛେ ଯିବ ତମେ ବେଦବର ବ୍ରହ୍ମାଣ୍ଡକେ ସବୁ ଦେବତା ମାନେ।
ବେଶ ବେଶ।
ଗୌର ଜନ୍ମ ବାବୁଜ ଭାଇ, ଟିକେ ମୁଁ ବହି ବୁଆ ଶୁଣିକିରି ଯାଉ, ପଢିକିରି ଯାଉ, ଲେଖି ଜାଣିଛି।
ହଁ ହଁ
ଆରେ କାଁ ବୋଲୁଛ?
ହଁ,
ଆରେ କିଛି ଦିନେ ଅବତାର। ତୁମ ପାଇଁ ଭାଇ କହିଦଉଛେ, ଯେତେବେଳେ ଆଜ୍ଞା ରାଧିକା ସ୍ୱପ୍ନ ଦେଖସନ୍, ଷଡ଼ଭୁଜ ଗୌରାଙ୍ଗକେ ଦେଖିଥିସନ୍, ଛଟା ହାତ ଆଜ୍ଞା ଗୌରାଙ୍ଗ ମହାପ୍ରଭୁ।
ହଁ, ଆଚ୍ଛା, ହଁ
ଇ ଗୌରାଙ୍ଗକେ ସପନ ଦେଖିଥିସନ୍, ତୁମ ପାଇଁ ଠାବ କରିଛି ମୁଇଁ, ତୁମେ ଚିନ୍ତା ନାଇଁ କର, ତୁମର ଜାଗା ବି ରଖିଦେଇଛେ ବୋଲସନ୍।
ହଁ ହଁ, ବେଶ ବେଶ।
ଇ ସମୟ ଠିକାଣା ଅଛି।
ହଁ ହଁ,
ଏ ପିଲେ ମାନେ ତୁମେ ମତେ ଠକିକିରି ପଲେଇ ଯିବ ବୋଲସନ୍।
ଓ
ଆଉ ଯେତେବେଳେ ରାଧା କହୁଛନ୍ ତାକୁ ଯେନ୍ତା କହିଲେ ଦୁଃଖ ଲାଗ।
ହଁ
ଯେତେବେଳେ ବାବୁ ନିଜର ପତି ଗୋଟେ ଅଲଗା ଜନ୍ମ ଯାଉଛନ୍, ସେ ନିଜେ ଭାବି ନାଇଁ ପାରବା ଯେ ମୁଇଁ କେନ, ମୋତେ କେନ ଜାଗା ଦେଇଛନ୍, ମୁଇଁ କେନ ରହିମି।
ହଁ, क्या बात। ହଁ, ବେଶ।
ନିଜର ପତି, ନିଜର ସ୍ୱାମୀ, ନିଜର ପ୍ରେମିକା ଯେନ୍ଟା କୁହାଯାଏ, ଯେନ୍ଟା କହିଲେ ବି ଚଲବା, ଛାଡ଼ି ଦେ ସେ କଥା।
ହଁ, ଆଚ୍ଛା, ହଁ,
ତୋର ହେତିକି ଜ୍ଞାନ ଶକ୍ତି ନାଇଁ ତୁଇ ବୁଝା ବୋଲୁଛୁ। ତୁ ଗୋଟେ ଗୌରାଙ୍ଗ ଜନ୍ମ ପାଉଛୁ, ବ୍ରହ୍ମା ପଲେଇ ଗଲୁ। ଏ ବାବୁ କାଣା କହୁଛନ୍?
ହଁ, ଆଚ୍ଛା,
ଆରେ ଶୁଣ ହେ କୃଷ୍ଣ ମୋର, ସ୍ୱର ବଦଳିଲା ନ ଦେଖ, କେତେଟା ସ୍ୱର ବଦଳିଲା ନ ଦେଖ, ଖାଲି ଶୁଣୁ ତା ବଜାଇବୁ।
ବେଶ ବେଶ। ହଁ ହଁ,
ଶୁଣ ବିଶ୍ୱପତି।
ଆଚ୍ଛା, वो ବିଲକୁଲ।
ଏ ବାବୁ ଧାବା ଧାବା ଆସବା। କଳି ଯୁଗେ ନାହିଁ ଅଂଶ ରାଧାର ଉତ୍ପତ୍ତି। କହୁଥିଲା ଆଜି ପାଟିଟେ ଦେଇଛ ରେ ବାବୁ ଆମର ସାଙ୍ଗେ ବୁଝିଲା।
ଖୋ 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 ଖୋ।
ହଁ, ତୁଇ କାଣା ଚନଖା ବୋଲି ଭାବୁଥିଲୁ ଏଇଟା? ହଁ,
କାଁ କରବ କରମ କାନିଟା କୀର୍ତ୍ତନ ମିଶିଗଲା।
ତାର 50 ଜଣ ଉଠେ ନାଇଁ।
ଏଇଟା ରାଧା କହୁଛନ୍ ବାବୁ, ଶୁଣ ହେ କୃଷ୍ଣ ମୋର ହେ ବିଶ୍ୱପତି, କଳି ଯୁଗେ ନାହିଁ ଅଂଶ ରାଧାର ଉତ୍ପତ୍ତି।
ଆଚ୍ଛା, ବେଶ। ହଁ,
ପଚରଉଛନ୍ ମୁଇଁ କଳି ଯୁଗେ ମୋର ଜାଗା ଅଛି କି ନାଇଁ ବୋଲଛନ୍।
ଆଚ୍ଛା, ହଁ,
ଆରେ କାଁ ବୋଲଛନ୍? ଏ ବାବୁ, ଆରେ ସତ୍ୟ ପଥେ ଧର୍ମ ପଥେ ବିଷୟମାନଙ୍କୁ କଲର ଦେଇ ଶିଖ ଭଲ ଲାଗବା। ଆର୍ ଯେତେବେଳେ ଲାରେ ଲାରେ ବୋଲିକି ବିଷୟ ଲାରେ ନା ହୁଏ,
ହଁ, ଆଚ୍ଛା,
ଆଗରୁ ଏନ୍ତା କରୁଥିଲେ ନି ରହିଥିତେ କେନ୍ ଲୋକମାନେ।
ହଁ।
ଜାନଲା କାଇଁ ସେ ବୁଭରା କରି କାଁ କର୍ମା କହ?
ଏ ବାବୁ, ଟାଇମ୍ କମ ହେଲାନ ହୋ, ମୁଇଁ କାଣା ବୋଲୁଥିଲି ତ, କାଣା ତ ବୋଲୁଥିଲି ମୁଇଁ।
ହଁ, କୋଟ କୋଟ ବାଦ୍ୟ ଦେବୁ ଦେ ବିଷୟମାନଙ୍କୁ କଲର
ବାବୁ ରେ, ୟାଦେ ବାବୁ, ଦୁର୍ଗାର ପୂଜା ଚାଲିଛେ, ଆମେ ଆଇଛୁ କାହିଁ, ସେମାନେ କହୁଛନ୍ କାଣା,
ହଁ, ହଁ, ହଁ।
ହଁ
ଗୋଟେ ବନ୍ଦନା ବଜଉଛନ୍, 4 ନମ୍ବର ପଢଲାନ।
ଏ ବା ଗରମ ହେଲା ଚାଲିଛ ବେ।
ଆଉ ବାବୁ ରେ, ଗୋଟେ ଘଣ୍ଟା ବାଦ୍ୟ ଦେମା।
ହଁ,
ହଁ।
ଘଣ୍ଟା ଘଣ୍ଟା ନାଦମ ନିନାଦମ ପ୍ରକଟ ଲଟା ପ୍ରକଟ ଲଟା ଘଣ୍ଟିକା ଘର ଘରିକା ଘୁମୁତେ ଘୁମୁରା କୋ କିତା ଦୁଲୁଦୁଲା ବୋଲତା ମୃଦଙ୍ଗ ବୋଲଥିବା ବାବୁ ରେ।
ଘୁମୁରା।
ତା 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 ତା। ବାବୁ ରେ, ଘଣ୍ଟା ଘଣ୍ଟା ନାଦମ ବୋଲଥିବା। ଆରେ ଘା ପୁରା ପେଣ୍ଡାଲ ସାଇଲେନ୍ସ ବୋଲଥିବା। ଘଣ୍ଟା ଘଣ୍ଟା ନାଦମ ଘଣ୍ଟା ଘଣ୍ଟା ନାଦମ ନିନାଦମ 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 ରଟା ରଟା ରଟା। ବାବୁରେ, ଘଣ୍ଟିକା ଘର ଘରିକା ଘଣ୍ଟିକା ଘର ଘରିକା ଘଣ୍ଟିକା ଘୁଙ୍ଗୁଟେ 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 କଳକିତା କଳକିତା କଳକିତା। ତା ତା। ବାବୁରେ, ଯେନ୍ତା ବାଦ୍ୟ ହେନ୍ତା ଚଟନି ଦେସନ୍ ବାବୁ।
ତମେ ହଉଛ ପୁଆ ଯିବେ ବୁଝିଲ, ଘାଁକୁ ଦୂର କଲା ଚଲିଯିବ, ଆର୍ ଏତ୍କି ଚଲବ ଯେ ନା କହନ, ଆର୍ ଘାଁକେ ଫେର ଖପି ଯିବ, କିଛି ତୁମର ଶୂନ୍ୟ ବର୍ଣ୍ଣ ନାଇଁ ମିଲେ।
ହଁ, ଏ ବାବୁ, ଭେରାଇଟି ଭେରାଇଟି ବାଦ୍ୟ ଆବା
ତମେ ପୁଆ ଯିବେ
ଆସୋ
ପରା ସମ୍ପ୍ରଦାୟ ବାଦ୍ୟ ଆସୁ।
ଦେଖୁଛୁ ରେନାଲ ଗାର୍ଡ କୁହଲି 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 ଚଲିଯିବା।
ଆମେ କୃଷ୍ଣ ଗୁରୁ, ତାପରେ ସାଉଥ ଇଣ୍ଡିଆନ, ତାପରେ ପାଣ୍ଡଳ, ତାପରେ ଘୁମୁରା, ସବୁ ଆବାରେ କଥା। ହଁ, ବାବୁରେ, ସମ୍ପ୍ରଦାୟ ବାଦ୍ୟ କେନ୍ତା ଅଛି?
ଓ ଆସୋ।
ଏଟା ଯାତ୍ରା ବୋଲସନ୍ ବାବୁ, ସମ୍ପ୍ରଦାୟ ଗାଁ ମାନଙ୍କୁ କରସନ୍।
ସମ୍ବଲପୁରୀ ଯାତ୍ରା
ସମଲେଇ ମନ୍ଦିର ହଉଛି କି?
କୃଷ୍ଣଗୁରୁ ଦେମା ଯାତ୍ରା ଦେମା ବାବୁରେ।
ହଁ ବାବୁ, ଏଟା କରମ ସାନି ନା ବୋଲବ।
ହଁ,
ଦମ ଧର ନା, ମୁଇଁ ବାଦ୍ୟ ବଜେଇଛ ତୁମକେ କହ ବୋଲଛି ହୋ ବାବୁରେ।
ହଁ ହଁ, ଆସୁ।
ଘୁମରା ବାଦ୍ୟ ଗୋଟେ ମାନ୍ଦଲ ସେ କେବାର ଉଲ୍ଟାବୁ ଆର୍ ଇଆଡୁ ବଜେଇଲେ ନା ହେଇପାରେ ଘୁମରାରେ ବାବୁ।
ନାଇଁ ହେଇପାରେ, ନାଇଁ ପାରେ, ନାଇଁ ପାରେ।
ତାର କୋଚ ଅଛେ।
ଅଛି ଅଛି ଅଛି।
ଏ ବାବୁ, ରଙ୍ଗୀନ କୀର୍ତ୍ତନ ସୋଚ କଥା ନୁହେଁ ବୋ।
ନୁହେଁ ନୁହେଁ ନୁହେଁ, ଏଇଟା ପରସ୍ଥାନୀ ନୁହେଁ ବଲ।
ଯଦି ହେମକ ଦର୍ଶନ ହେଇଯିବା ବୋଲେ ଆର୍ ବିପିଏଲ ଦରକାର କେତେ ନବୀନ ସରକାର ବାବୁରେ।
ହଁ, ସତ୍ କଥା, ସତ୍ କଥା। ଓ।
ବାବୁରେ, ଏଛେନ୍ କାଣା ମେନଟା କହ ତ?
ହଁ, କାଣା ରେ?
ପାଣ୍ଡ
ପାଣ୍ଡ।
ହ୍ୟାଣ୍ଡଲ।
ହଁ ବୋଲ ନ ବାବୁରେ। ସାଉଥ ଇଣ୍ଡିଆନ ମାମା ମାସ ବୋଲବା ଦେଖୁତା ଆସିଯା। ହେଇଗଲା। ଟିକେ ଟିକେ ଜ ହେଲେ ମୁହାଁ ମୁହାଁ ହେଲେ ମରବୁ କାବୁ।
ଚଟନି ଟିକେ ଟିକେ ଚକଲି ସାଙ୍ଗେ ଚଟନି ବାବୁ ଛାଡ଼ିଆ ଭାଇ।
ବାସ୍ ବାସ୍।
ଗୌରାଙ୍ଗ ଜନ୍ମ ଆଜ୍ଞା ମାନେ ଦେଇଛନ୍।
ହଁ, ଆଚ୍ଛା, ହଁ, ବାସ୍ ବାସ୍
ଗୌରାଙ୍ଗ ଜନ୍ମ ବାବଦରେ କିଛି ନା ଗୋଟେ ଛୋଟିଆ ଅନୁରୋଧ ଦେ, ଯଦି ଗେଞ୍ଜୁ କହିବୁ ଯେ ଆଜ୍ଞା, ଗୌରାଙ୍ଗ ମହାପ୍ରଭୁଙ୍କର କେତୋଟି ଲକ୍ଷଣ ଥିଲା ସାତ୍ବିକ ଲକ୍ଷଣ ଏବଂ କ'ଣ କ'ଣ କେତୋଟି ସାତ୍ବିକ ଲକ୍ଷଣ ଥିଲା ଏବଂ କ'ଣ କ'ଣ, ଶ୍ଲୋକ ମାଧ୍ୟମରେ ଖାଲି ଭାଇ ବୁଝେଇ ଦେବୁ।
ବାସ୍ ବାସ୍। ପହଲା ପିରିୟଡ଼ କୀର୍ତ୍ତନ କଲା ବାବୁ, ଲେକିନ ସବୁ ଖେଦି ଦେଲା ହୋ।
ଶ୍ଲୋକ ମାଧ୍ୟମରେ ଖାଲି ଟିକେ ବୁଝେଇ ଦେବୁ, ଗୌରାଙ୍ଗ ମହାପ୍ରଭୁଙ୍କ ସାତ୍ବିକ ଲକ୍ଷଣ କେତୋଟି ଏବଂ କ'ଣ କ'ଣ।
ହଁ, ବାସ୍ ବାସ୍। ଆସି ଆସି ଗୋଟେ।
ସମୟ ଖତମ।
ହଁ।
କାମ ଆରେ କୋଇ।